ଯଦି ୟୁଥ୍ ମାନଙ୍କ କ୍ଷେତ୍ରରେ ଦେଖିବା ବା ଆଫ୍ଟର ମ୍ୟାରେଜ୍ ବି ବହୁତ ରିଲେସନସିପ୍ରେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ରହୁଛି। କିନ୍ତୁ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ସତରେ କ'ଣ ଟିକିକି ରୁହେ, ମୁଁ ପ୍ରଥମେ ଜାଣିବାକୁ ଚାହିଁବି, କାହିଁକିନା ରିଲେସନସିପ୍ ମାନେ ସେଥିରେ ନବା ଦେବା ନଥାଏ। କିନ୍ତୁ ଯେଉଁଠି ନବା ଦେବାର କଥା ଆସିଯାଉଛି, ସେଟା କ'ଣ ରିଲେସନସିପ୍ରେ ଆମେ କାଉଣ୍ଟ କରିବା?
ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ତ ଦେଖନ୍ତୁ, ନବା ଦବା ମାନେଟା କ'ଣ? ମାନେ କୋଉ ଆମେ ରିଲେସନସିପ୍ କଥା ବି କହୁଛୁ, ଆମେ ନବା ଦବା କଥା କହୁଛୁ। ତ ରିଲେସନସିପ୍ରେ ଆମେ ନବାଟା କ'ଣ ଆଉ ଦବା କ'ଣ? କ'ଣ ସେ ଜିନିଷଟା ମୁଁ ବି ତମକୁ ପଚାରୁଛି। ଲେଟ୍ସ କନଭରସେସନ।
ଦେଖନ୍ତୁ, ମୁଁ ଭାବେ କେବଳ ନବା ଦବା ରିଲେସନସିପ୍ରେ ଭଲ ପାଇବାଟା ରହିବା ଦରକାର। ଯେତେ ଭଲ ପାଇବା ଦେଇପାରିବେ, ଲଭ୍କୁ ଯେତେ ନେଇପାରିବେ, ସେଇଟା ହେଲେ ଭଲସେ ରିଲେସନସିପ୍ ଚାଲେ। କିନ୍ତୁ ସେଇଟାରେ ତ ଦୁନିଆ ଚଳେନି। ତ ଏଗେନ୍ ସେଇଟା ପୁଣି ଗୋଟେ କ୍ୱେଶ୍ଚିନ୍ ଆସେ ଯେ ନବା ଦବାଟା ମାନେ ସବୁବେଳେ ଗୋଟେ ଅନ୍ତରରୁ ଆସିଲେ ବି ବେଳେବେଳେ ଜଣେ ଖାଲି ନଉଥାଏ ଆଉ ଜଣେ ଖାଲି ଦଉଥାଏ, ଯୋଉଠିକି ଏଗେନ୍ ପୁଣି ଗୋଟେ ପ୍ରୋବ୍ଲେମ୍ ଫେସ୍ କରେ ବା ରିଲେସନସିପ୍ ବ୍ରେକ୍ଡାଉନ୍ ହେଇଯାଏ।
ହଁ, ନା, ଆକ୍ଚୁଆଲି ଦେଖନ୍ତୁ, ଆମେ ଏଟାକୁ ଗିଭ୍ ଆଣ୍ଡ ଟେକ୍, ବହୁତ ଗୁଡ଼ିଏ ଶବ୍ଦର ବି ବହୁତ ଗୁଡ଼ିଏ ମିନିଂ ଆମର ସାଇକି ବା ଆମର ମନର ଅବସ୍ଥାକୁ ବହୁତ ଡିଷ୍ଟର୍ବ କରେ। ଆମେ ଯେତେବେଳେ ସେଟାକୁ କହୁଛେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍, ସେତେବେଳେ ଯେମିତି ଲାଗେ, is it a business deal? ହଁ, କ'ଣ ଚାଲିଛି ଇଏ? କ'ଣ ଗିଭ୍ ଆଣ୍ଡ ଟେକ୍ କ'ଣ? ନାଇଁ, ମୋତେ ବାବା ଏମିତି ରିଲେସନସିପ୍ ଦରକାର ନାହିଁ, ମୋତେ ଖାଲି ଲଭ୍ ଦରକାର, ମୋତେ ଖାଲି ଇମୋସନାଲ୍ ଆଟାଚମେଣ୍ଟ ଦରକାର। କିନ୍ତୁ ଆକ୍ଚୁଆଲି ଗିଭ୍ ଆଣ୍ଡ ଟେକ୍ଟା ହେଉଛି, it is like ଆମେ ଅବିକା ନିଶ୍ୱାସ ପ୍ରଶ୍ୱାସ ନେଉଛୁ। Can we only inhale or only exhale? ଆମେ ଏଇଟା କରିପାରିବା କି ଆମେ ଖାଲି ନିଶ୍ୱାସଟା ପରିତ୍ୟାଗ କରିବା ବା ଆମେ ଖାଲି ନିଶ୍ୱାସଟା ନେବା? ସେଟା ହେଇପାରିବନି। ଆମକୁ ଦୁଇଟା ୱେରେ ଯିବାକୁ ପଡ଼ିବ। It's a completely cyclic process. ତ ଆମେ ଯେତେବେଳେ କହୁ ଗିଭ୍ ଆଣ୍ଡ ଟେକ୍, ସେତେବେଳେ ଆକ୍ଚୁଆଲି ନାଁଟାକୁ ଟିକେ ଚେଞ୍ଜ କରିଦେବା କି? ମୋତେ ଲାଗୁଛି ଆମେ ଧର ଦେଖନ୍ତୁ, ମୁଁ ଅବିକା ଏଇଠି ବସିକି ଆପଣଙ୍କ ମନର ଅବସ୍ଥା ଗୋଟେ ଚେଞ୍ଜ କରିଦେବି ଯେ ଆମେ ଧର ଗିଭ୍ ଆଣ୍ଡ ଟେକ୍ କହୁଛେ, give and take relationship, give and take relationship, it sounds like a business, but ଆମେ ସେଟାକୁ ଟିକେ ମଡ଼ିଫାଏ କରିବା, ଆମେ ସେଟାକୁ ଟିକେ ଚେଞ୍ଜ କରିବା। ଆମେ କହିବା ସେଟାକୁ ଯେ ଏଇଟା ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରିଲେସନସିପ୍, ରାଇଟ୍? ଯେ ମୁଁ ତୋ ପାଇଁ କିଛିଟା ସାକ୍ରିଫାଇସେସ୍ କରିବି, କିଛିଟା କମ୍ପ୍ରମାଇଜେସ୍ କରିବି, ଆଣ୍ଡ ତୁ ବି ମୋ ପାଇଁ କିଛିଟା ସାକ୍ରିଫାଇସେସ୍ ଆଣ୍ଡ କିଛିଟା କମ୍ପ୍ରମାଇଜେସ୍ କରିବୁ। ଓକେ, let's ସେ ଅବିକା ଏଇଟା ଗୋଟେ ପ୍ରେଜେଣ୍ଟ ଜେନେରେସନର କପଲ୍, ଯେଉଁମାନେ କି ନିଜ ନିଜ ସହିତ କଥା ହେଉଛନ୍ତି। ଓକେ, ଧର ଭାବିନିଅ ଭିକି କଥା ହେଉଛି କାଟ୍ରିନା ସହିତ। ଓକେ, ତ ସିଏ କହୁଛି ଯେ ଆଚ୍ଛା, ମୁଁ ଡେଫିନେଟଲି ତୋତେ ହେଲ୍ପ କରିବି ଯେ ତୁ ବାହା ହେଇସାରିଲା ପରେ ବି ତୁ କାମରେ କଣ୍ଟିନ୍ୟୁ କରିବୁ, ତୁ ତୋର ନିଜର କରିୟର ବନେଇବୁ, ନିଜେ ଫ୍ଲରିଶ୍ କରିବୁ, and at the same time ମୁଁ ବି ସେତିକି ଟାଇମ୍, ଯେତେ ବ୍ୟସ୍ତ ରହିଲେ ବି ସେତିକି ଟାଇମ୍ ଆମ ରିଲେସନସିପ୍କୁ ଦେବି, ଗ୍ରୋ କରିବା ଆମେ ସେତିକି, right? So don't you think that here it is a deal? Okay, it is a mutual conversation, right? So you can also say it is little bit of giving and little bit of taking. What's harm? କ'ଣ ଖରାପ?